ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ରାଜ୍ୟରୁ ଲଗାତାର ଭାବେ ଆମେ ଦେଖୁଛୁ ଆତ୍ମହତ୍ୟା ଭଳି ଖବର ଆସୁଛି। ଏସବୁ ଭିତରେ ଆଜି ମୁଣ୍ଡଳି ବ୍ରିଜ ପାଖରେ ଜଣଙ୍କର ସ୍କୁଟି ଥୁଆ ହେଇଛି, ଚପଲ ଥୁଆ ହେଇଛି। ସନ୍ଦେହ କରାଯାଉଛି ହୁଏତ କେହି ନିଜର ଚପଲ ସ୍କୁଟି ଛାଡ଼ି ତ ପାଣିକୁ ଡେଇଁ ପଡ଼ିଛି। ବର୍ତ୍ତମାନ ସମୟରେ ପୋଲିସ, ଅଗ୍ନିଶମ ବାହିନୀ ଯୋଉ ଖୋଜାଖୋଜି କରୁଛନ୍ତି, କାହାର ଟେର ପାଇଲେନି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ମୁଣ୍ଡଳି ବ୍ରିଜ ଏକ ଆତ୍ମହତ୍ୟା ଜୋନ୍ ପାଲଟିଛି। ତେବେ କହିବା ଯେତେବେଳେ ଗତ 3 ଦିନ ପରେ ମଧ୍ୟ ହେଇଥିଲା ଏବଂ ଆଜି ମଧ୍ୟ ଗୋଟେ ଘଟଣା ଘଟିଛି। ତେବେ ଘଟଣା ସେ ହଉଛନ୍ତି ସେ ଅନୁଗୁଳର ଶିମିଳିପଡା ଅଞ୍ଚଳର ସେ ଜଣେ ସ୍କୁଟିରା ଶିମିଳିପଡା ଅଞ୍ଚଳର। ତେବେ ସ୍କୁଟି ଥୋଇ ଡେଇଁ ପଡିଥିବା ନିଖୋଜ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପାଇପାରି ନାହିଁ। ତେବେ ଯାହା ପୋଲିସର ସୂଚନା ରହିଥିଲା, ଘରୋଇ କଳିରୁ ସେ ରାତି କାଲି 8ଟା ବେଳେ ପଳେଇ ଆସିଥିଲେ ଏବଂ 8ଟା ପରେ ତାଙ୍କର ସେ ମଧ୍ୟ ସୁଇସାଇଡ କରିଛନ୍ତି ବୋଲି ଯାହା ପୋଲିସର ସୂଚନା ଥିଲା। ବାରଙ୍ଗ ପୋଲିସ ତାକୁ ସ୍କୁଟିକୁ ଜବତ କରିଛି ଏବଂ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଛି ଏବଂ ସେମାନେ ମଧ୍ୟ ଆଜି ପହଞ୍ଚୁଛନ୍ତି ବୋଲି ଯାହା ସୂଚନା ରହିଛି।
ତେବେ ଜ୍ଞାନରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ଅନୁଗୁଳ ଜିଲ୍ଲାର ଜଣେ ରହିଛନ୍ତି ଏବଂ ଘରୋଇ କଳହ ସେ ଲାଗି ରହିଥିଲା, ଯାହାଫଳରେ ଗତକାଲି ରାତି 8ଟାରୁ ସେ କୁଆଡ଼େ ଚାଲି ଯାଇଛନ୍ତି। ପରିବାର ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି। ତେବେ ସନ୍ଦେହ କରାଯାଉଛି ଯେ ହୁଏତ ସେ ଡେଇଁ ପଡ଼ିଥିବେ ଘର କଳହ ବା ଅସନ୍ତୋଷକୁ ନେଇ। ତେବେ ତାଙ୍କୁ ଖୋଜାଖୋଜି କରିବା ପାଇଁ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଏଠି ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରିବା ପରେ ଯେତେବେଳେ ପାଇନଥିଲା ଏବଂ ସେତେବେଳେ ବର୍ତ୍ତମାନ ଅଗ୍ନିଶମ ବିଭାଗ କହିଛନ୍ତି ଯେ ଯଦି ଡେଇଁ ପଡିଥିବେ ଜଣେ ବ୍ୟକ୍ତି, ତାହେଲେ 24 ଘଣ୍ଟା ପରେ ତାଙ୍କର ମୃତଦେହ ଭାସିବ ଏବଂ ତାପରେ ଯାଇ ଜବତ କରାଯିବ। ତେବେ ମୁଣ୍ଡଳିର ଯେଉଁ ପୂର୍ବ ପଟେ ମୁଣ୍ଡଳିର ଯେତେବେଳେ ସେ ଡେଇଁଛନ୍ତି, ଏ ଡେଡ ବଡି ସମ୍ପୂର୍ଣ୍ଣ ଭାବରେ ଯଦି ବି ଯାଇଥାନ୍ତି, ତାଙ୍କ ମୃତଦେହ ସମ୍ପୂର୍ଣ୍ଣ ଭାବରେ ଯାଇ ପହଞ୍ଚିବ ଜୋବ୍ରା ବ୍ୟାରେଜରେ ଲାଗିବ। କିନ୍ତୁ 3 ଦିନ ତଳେ ଯେଉଁ ଘଟଣାଟି ଘଟିଥିଲା, ସିଏ ଧବଳେଶ୍ୱର ନିକଟରେ ତାଙ୍କ ମୃତଦେହ ମଧ୍ୟ ମିଳିଥିଲା। ତେବେ ଅଗ୍ନିଶମ ବିଭାଗର କହିବା ସୂଚନା ଅନୁସାରେ ସେ କହୁଛନ୍ତି ଯେ ଯଦି ଯାଇଥିବେ, ତାହେଲେ ଆମେ 2 ଦିନ ପରେ, 24 ଘଣ୍ଟା ପରେ ଆମେ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିପାରିବା ତାଙ୍କ ଶବ।
ତ ଜ୍ଞାନରଞ୍ଜନ, ଆଉ ଗୋଟିଏ କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହେଁ। ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଯେ ଯୁବକ ଜଣକ ଡେଇଁ ପଡ଼ିଛନ୍ତି ବୋଲି, କିନ୍ତୁ ସେମିତି ଠୋସ୍ ପ୍ରମାଣ ବି କିଛି ମିଳିନାହିଁ। ଆଉ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ଏଇ ମୁଣ୍ଡଳି ବ୍ୟାରେଜ ପାଖକୁ ଆସୁଛନ୍ତି, ଏଇ ବ୍ରିଜ ତଳକୁ ଡେଇଁ ପଡୁଛନ୍ତି, ନିଜର ଜୀବନ ଦେଇ ଦେଉଛନ୍ତି କୌଣସି କାରଣବଶତଃ। ତେବେ ଆପଣଙ୍କୁ ଲାଗୁଛି କି ଏଇଭଳି ସ୍ଥାନରେ ଏଣିକି ସୁରକ୍ଷା ବ୍ୟବସ୍ଥା ବା ପୋଲିସ ମୁତୟନ ହେବାର ଆବଶ୍ୟକତା ରହୁଛି?
ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡଳି ବ୍ରିଜ ଏକ ମରଣ ଯନ୍ତା ପାଲଟିଛି ବା ଯାହା କହିବା ସ୍ୱର୍ଗଦ୍ୱାର। ମୁଣ୍ଡଳି ବ୍ରିଜ ସ୍ୱର୍ଗଦ୍ୱାରକୁ ଯିବା ରାସ୍ତା ବର୍ତ୍ତମାନ ପାଲଟିଛି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯାହା ଆମେ କଥା ହଉଥିଲୁ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହିତ, ସେ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବରେ ଏଠି ବାରିକେଡର ବ୍ୟବସ୍ଥା ଯଦି କରାଯାଆନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ। ତେବେ ମୁଣ୍ଡଳି ବ୍ରିଜରେ ଯେଉଁ ଦୁଇ ଉଭୟ ପାର୍ଶ୍ୱ ରହିଛି ଏବଂ ସେଠି ବାରିକେଡ ଲଗାଯାଆନ୍ତା ଏବଂ ଯାହା ବ୍ରିଜ ଉପରେ ମଧ୍ୟ ଯୋଉ ଜାଲି ବାରିକେଡ ଲଗାଯାଆନ୍ତା, ତେବେ ଏଭଳି ଘଟଣା ଘଟନ୍ତା ନାହିଁ ବୋଲି ଯାହା ପୁଲିସ ଅଧିକାରୀ ସୂଚନା ଦଉଥିଲେ। ତେବେ ସେଇ ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଲୋକମାନେ କହୁଛନ୍ତି ଆମେ ଅଛୁ, କିନ୍ତୁ ମଝି ବ୍ରିଜରେ କିଏ ସ୍କୁଟି ଥୋଇ ଡେଇଁବା ବା କିଏ ଫୋନରେ କଥା ହେବା, କିଏ ସେଲଫି ନେବା, ଏସବୁ ସମୟରେ ସେ ମଧ୍ୟ ଏଇଭଳି ଘଟଣା ଘଟୁଛି ବୋଲି ଯାହା ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ଥିଲା।
ତେବେ ଅନେକ ସମୟରେ ଆମେ ମଧ୍ୟ ଦେଖୁ ଯେ ମୁଣ୍ଡଳି ବ୍ରିଜ ପାଖରେ ଜଳସ୍ତର କେତେ ରହୁଛି, ମହାନଦୀର ପାଣି କେତେ ବଢ଼ିଛି, ବା ଅନେକ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ କିଏ ଆତ୍ମହତ୍ୟା କରିବା ପାଇଁ ଆସୁଛି ହୁଏତ ସ୍ଥାନୀୟ ଲୋକ ବା ପୋଲିସ ପାଇଁ ଜାଣିବା ତାହା କଷ୍ଟକର, କାହିଁକି ନା ଘଟଣାସ୍ଥଳରେ ପହଞ୍ଚିବା ପରେ ହଠାତ୍ ଡେଇଁ ପଡୁଛନ୍ତି, ନିଜର ଜୀବନ ହରାଉଛନ୍ତି। ଏସବୁ ଭିତରେ ଆତ୍ମହତ୍ୟା ନ କରିବା ପାଇଁ ବା ଆତ୍ମହତ୍ୟା ଯେତେବେଳେ ଗୋଟିଏ ମହାପାପ ବୋଲି କୁହାଯାଉଛି, ସେତେବେଳେ ଅନେକ ବାର ସଚେତନ ପରେ ବି ଏବେ ପରିବାର ଛୋଟମୋଟ କଥାକୁ ନେଇ ନିଜ ଜୀବନ ଦେବାକୁ ମଧ୍ୟ ପଛାଉନାହାନ୍ତି ଅନେକ ଲୋକେ। ସେଭଳି ଆହୁରି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।